ଆପଣଙ୍କ ପାଖରେ ଅଛି କି ଗୋଲାପୀ 20 ଟଙ୍କିଆ ନୋଟ୍? ଲଖପତି କରିବ ଏହି 20 ଟଙ୍କିଆ ନୋଟ୍। ଆପଣଙ୍କ ଭାଗ୍ୟ ବଦଳାଇବ ଏହି ପୁରୁଣା ଟଙ୍କା। ଗୋଲାପୀ 20 ଟଙ୍କିଆ ନୋଟ୍ର ମୂଲ୍ୟ 6 ଲକ୍ଷ। ଧନୀ ହେବାକୁ କାହାର ବା ଇଚ୍ଛା ନଥାଏ। ସମସ୍ତେ ଟଙ୍କା ରୋଜଗାର କରି ଧନୀ ହେବାକୁ ପ୍ରତିଯୋଗିତା କରୁଛନ୍ତି। ବ୍ୟବସାୟ ହେଉ କି ଚାକିରି, ମୋଟା ଅଙ୍କର ଟଙ୍କା କମାଇବାକୁ ସମସ୍ତେ ଚାହାନ୍ତି। ଟଙ୍କା ପାଇଁ ଅନେକ ଲୋକ ପରିଶ୍ରମ ମଧ୍ୟ କରନ୍ତି। ତେବେ ଟଙ୍କା ରୋଜଗାର କରିବାକୁ ଅନେକ ମାଧ୍ୟମ ରହିଛି। କିଏ ରାତାରାତି ଧନୀ ହୋଇଯାଇଥାନ୍ତି ତ ଆଉ କାହାକୁ ଏଥିପାଇଁ ଅନେକ ସମୟ ମଧ୍ୟ ଲାଗିଥାଏ। ତେବେ ଟଙ୍କା ବଦଳରେ ମୋଟା ଅଙ୍କର ଟଙ୍କା ପାଇବା ଆପଣ କେବେ ଶୁଣିଛନ୍ତି କି? ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ ଅଟେ। ଯଦି ଆପଣଙ୍କ ପାଖରେ ପୁରୁଣା ନୋଟ୍ ଅଛି, ତା ବଦଳରେ ଆପଣ ମୋଟା ଅଙ୍କର ଟଙ୍କା ପାଇପାରିବେ। ଯଦି ଆପଣ ମଧ୍ୟ ଧନୀ ହେବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବରଟି ଅତ୍ୟନ୍ତ ଉପଯୋଗୀ ଆପଣଙ୍କ ପାଇଁ ପ୍ରମାଣିତ ହେବାକୁ ଯାଉଛି। ଆମେ ଆପଣଙ୍କୁ ଏଭଳି ଏକ ପଦ୍ଧତି କହିବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ବିପୁଳ ରୋଜଗାର କରିପାରିବେ। ଯଦି ଆପଣ ପୁରୁଣା 20 ଟଙ୍କିଆ ନୋଟକୁ ସାଇତି ରଖିଛନ୍ତି, ତେବେ ଆପଣ ଲଖପତି ହେବାର ସମ୍ଭାବନା ରହିଛି। ତେବେ ସବୁ 20 ଟଙ୍କିଆ ନୋଟ୍ ନୁହେଁ, ଗୋଲାପୀ 20 ଟଙ୍କିଆ ନୋଟ୍ ଥିଲେ ଆପଣ ଲଖପତି ହୋଇପାରିବେ। କିନ୍ତୁ ଏଥିପାଇଁ କିଛି ନିୟମ ମଧ୍ୟ ରହିଛି। ତେବେ ସବୁ ପୁରୁଣା ନୋଟ୍ ମୂଲ୍ୟବାନ ନୁହେଁ। କିଛି ନିର୍ଦ୍ଦିଷ୍ଟ 20 ଟଙ୍କିଆ ନୋଟ୍ ଅଛି, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ଅଟେ। ପୁରୁଣା 20 ଟଙ୍କିଆ ନୋଟ୍ ଦେଲେ ଆପଣଙ୍କୁ 6 ଲକ୍ଷ ଟଙ୍କା ମିଳିବ, ଯାହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ଯଦି ଆପଣଙ୍କ ପାଖରେ ପୁରୁଣା ନୋଟ୍ କିମ୍ବା କଏନ୍ ଅଛି, ତେବେ ଏହା ବଦଳରେ ଜଣେ ବ୍ୟକ୍ତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବ। ଏଥିପାଇଁ ଆପଣଙ୍କୁ କୌଣସି ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବିଶ୍ୱ ବଜାରରେ ଏମିତି ଅନେକ ୱେବସାଇଟ୍ ରହିଛି, ଯେଉଁଠି ପୁରୁଣା ନୋଟ୍ କିମ୍ବା କଏନ୍ ବଦଳରେ ଲକ୍ଷ ଲକ୍ଷ ଟଙ୍କା ମିଳୁଛି। ଏ କ୍ଷେତ୍ରରେ ଏବେ 20 ଟଙ୍କିଆ ନୋଟ୍ର ଡିମାଣ୍ଡ ବଢ଼ିଯାଇଛି। ତେବେ ସବୁ 20 ଟଙ୍କିଆ ନୋଟ୍ ନୁହେଁ, ପୁରୁଣା ଗୋଲାପୀ 20 ଟଙ୍କିଆ ନୋଟ୍ର ଡିମାଣ୍ଡ ବଢ଼ିଯାଇଛି, ଯାହା ଯେକୌଣସି ବ୍ୟକ୍ତିଙ୍କୁ ଲଖପତି କରାଇ ଦେଇପାରେ। ଅନ୍ତର୍ଜାତୀୟ ବଜାରରେ ଗୋଲାପୀ 20 ଟଙ୍କିଆ ନୋଟ୍ର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଏହାର ଲାଭ ଉଠାଇବା ପାଇଁ ଆପଣଙ୍କୁ କେତେକ ନିର୍ଦ୍ଦିଷ୍ଟ ସର୍ତ୍ତର ପାଳନ କରିବାକୁ ପଡ଼ିବ। ଏଥିପାଇଁ ପ୍ରଥମେ ଆପଣଙ୍କୁ କ୍ୱିକର ୱେବସାଇଟ୍ରେ ନମ୍ବର ଲିଷ୍ଟ କରିବାକୁ ପଡ଼ିବ। ଏହାପରେ ନୋଟ୍ର ଫଟୋ ନେଇ ୱେବସାଇଟ୍ରେ ସେୟାର କରିବାକୁ ହେବ। ଏହାପରେ ନୋଟ୍ କିଣିବାକୁ ଇଚ୍ଛୁକ ଥିବା ବ୍ୟକ୍ତି ଆପଣଙ୍କ ସହ ଯୋଡ଼ି ହେବେ ଆଉ ଆପଣଙ୍କୁ ଲଖପତି କରାଇବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।